ବର୍ତ୍ତମାନ ସମୟରେ ପୁଣି ଦମନ ଫିଲ୍ମକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବଲିଉଡ଼ର ସିଙ୍ଗର ଜୁବିନ ନଟିଆଲ ଗାଇଲେ ଦମନ ଫିଲ୍ମର ଗୋଟିଏ ଗୀତ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଦମନ ଫିଲ୍ମର ଟାଇଟଲ୍ ସଙ୍ଗଟି ଋତୁରାଜ ଗାଇବାକୁ ଯାଉଛନ୍ତି। ଏ ସମ୍ପର୍କରେ ମଧ୍ୟ ଅପଡ଼େଟ୍ ଆସିସାରିଛି। ଓଡ଼ିଆରେ ମଧ୍ୟ ଦମନ ଫିଲ୍ମର ଟାଇଟଲ୍ ସଙ୍ଗଟି ଓଡ଼ିଆରେ ଋତୁରାଜ ଗାଇଥିଲେ। ବର୍ତ୍ତମାନ ସମୟରେ ଦମନ ଫିଲ୍ମ ଯେହେତୁ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି, ହିନ୍ଦୀର ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ବଡ଼ ଅପଡ଼େଟ୍ ଯାହା ଆସିଛି, ଦମନ ଫିଲ୍ମର ହିନ୍ଦୀ ଗୀତଟି ଜୁବିନ ନଟିଆଲ ଗାଇଛନ୍ତି। ତେବେ ଦମନର କେଉଁ ଗୀତଟିକୁ ଜୁବିନ ନଟିଆଲ ଗାଇଛନ୍ତି, ଏହା ସହିତ ବର୍ତ୍ତମାନ ସୁଦ୍ଧା ଦମନ ଫିଲ୍ମ କେତେ କୋଟି ଟଙ୍କା ରୋଜଗାର କରିସାରିଲାଣି, ଆଗାମୀ ସପ୍ତାହରେ କେବେ ଦମନ ଫିଲ୍ମ କେତେ ତାରିଖରେ କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ହିନ୍ଦୀ ଟ୍ରେଲର ଆସିଯିବ, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବାବୁସାନଙ୍କୁ, ତାଙ୍କର ଆକ୍ଟିଂକୁ, ଦମନ ଫିଲ୍ମକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡ଼େଟ୍ ଦମନ ଫିଲ୍ମକୁ ନେଇ ସାମ୍ନାକୁ ଆସିଛି, ଦମନ ଫିଲ୍ମର ଗୋଟିଏ ଗୀତ ଗାଇବେ ଜୁବିନ ନଟିଆଲ। ଏହାର ଟାଇଟଲ୍ ସଙ୍ଗଟି ଓଡ଼ିଆରେ ଗାଇଥିଲେ ନିଜେ ଋତୁରାଜ ମହାନ୍ତି ଏବଂ ସେ ମଧ୍ୟ ହିନ୍ଦୀରେ ମଧ୍ୟ ଟାଇଟଲ୍ ସଙ୍ଗଟି ଗାଇବେ ବୋଲି ଯାହା ସୂଚନା ମିଳିଛି। ଏହା ସହିତ ଆପଣମାନଙ୍କୁ ଏକ ବଡ଼ ଅପଡ଼େଟ୍ ବର୍ତ୍ତମାନ ସମୟରେ ଯାହା ଆସିଛି, ବଲିଉଡ଼ର ଭଏସ୍ ଓଭର ଆର୍ଟିଷ୍ଟ ସଂକେତ ମାତ୍ରେ ଦମନ ଫିଲ୍ମର ହିନ୍ଦୀ ଡବିଂ ଭଏସ୍ ପ୍ରଦାନ କରିବେ। ସଂକେତ ମାତ୍ରେ ଯିଏକି ଏକ ବଲିଉଡ଼ର ଭଏସ୍ ଓଭର ଆର୍ଟିଷ୍ଟ, ସେ ମଧ୍ୟ ପୂର୍ବରୁ ଟ୍ରିପୁଲ୍ ଆର୍, ସାଉଥ୍ ଫିଲ୍ମ ଟ୍ରିପୁଲ୍ ଆର୍, ଏହା ସହିତ ୱାରିୟର, ନିକଟରେ ରାମ ପୋଥିନୀଙ୍କର ୱାରିୟର, ଏହି ଫିଲ୍ମର ହିନ୍ଦୀ ଡବିଂ ଭଏସ୍ ପ୍ରଦାନ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡ଼େଟ୍ ରହିଛି, ନିଜେ ବିଶାଲ ମୌର୍ୟ, ଯିଏକି ଡିରେକ୍ଟର ଅଫ୍ ଦମନ ଫିଲ୍ମ, ସେ ନିଜେ ଏ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଏହା ସହିତ ଆପଣମାନେ ତ ସମସ୍ତେ ଜାଣିଥିବେ କି ବାବୁସାନ ନିଜେ ଏ ଫିଲ୍ମର ଭଏସ୍ ଓଭର ଦେବାର ଥିଲା, ହେଲେ ବାବୁସାନ ନିଜେ ଦେଇନାହାନ୍ତି। ବର୍ତ୍ତମାନ ସମୟରେ ପୁଣି ବଡ଼ ଅପଡ଼େଟ୍ ଯାହା ଆସିଛି, ସଂକେତ ମାତ୍ରେ ଯିଏକି ବାବୁସାନଙ୍କର ଭଏସ୍ ପ୍ରଦାନ କରିବେ। ପୂର୍ବରୁ ଯେତେବେଳେ ରାଧେଶ୍ୟାମ ମୁଭି ଆସିଥିଲା, ସେତେବେଳେ ଯେହେତୁ ପ୍ରଭାସ ସେ ଫିଲ୍ମର ହିନ୍ଦୀ ଡବିଂ ଭଏସ୍ ପ୍ରଦାନ କରିଥିଲେ ଏବଂ ପ୍ରଭାସଙ୍କର ହିନ୍ଦୀ ଏତେଟା ଭଲ ନଥିଲା, ସେଥିପାଇଁ ଦର୍ଶକମାନଙ୍କୁ ଏତେଟା ପସନ୍ଦ ଆସିନଥିଲା। ଏବଂ ବୋଧହୁଏ ଏହାକୁ ଆଖି ଆଗରେ ରଖି ଦମନ ଫିଲ୍ମର ଡିରେକ୍ଟର ବିଶାଲ ମୌର୍ୟ ସେ ମଧ୍ୟ ଡିସିସନ୍ ନେଇଛନ୍ତି କି ବଲିଉଡ଼ର ଭଏସ୍ ଓଭର ଆର୍ଟିଷ୍ଟ ସଂକେତ ମାତ୍ରେ ଏହି ଫିଲ୍ମର ଡବିଂ କରନ୍ତୁ। ତେବେ ଅପେକ୍ଷା ରହିଲା ଆଗାମୀ ସମୟରେ କ'ଣ ହେଉଛି। ଦମନ ଫିଲ୍ମ ସହିତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।